ନବରଙ୍ଗପୁରରେ ମହିଳା ବିଡିଓଙ୍କ ଉପରେ ବର୍ଷିଲେ କଂଗ୍ରେସର ବିଧାୟକ ତାରା ବାହିନୀପତି। ବିଡିଓ ନିଜକୁ ମହିଳା ଏବଂ ଦଳିତ ବୋଲି କହି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ତାରା ବାହିନୀପତି। ଫଳରେ ତାରା ଏବଂ ବିଡିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। 16 ଦଫା ଦାବି ନେଇ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଗତକାଲିଠାରୁ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳକୁ ଜୟପୁର ବିଧାୟକ ତାରା ବାହିନୀପତି ଯାଇଥିଲେ। ନିଜ ମନ୍ତବ୍ୟ ରଖିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଡିଓ ରଞ୍ଜିତା ମଲ୍ଲିକ ଦୁର୍ନୀତି କରୁଥିବା ଅଭିଯୋଗ କରିଥିଲେ। ଏ ସମୟରେ ଯାଉଥିବା ବେଳେ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ଅଫିସ ଫାଟକ ଆଗରେ ଅଟକାଇଥିଲେ ବାହିନୀପତି। ବିଡିଓ ଦୁର୍ନୀତିଗ୍ରସ୍ତ ଏବଂ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ସେ ଖୋଲାଖୋଲି କହିଥିଲେ। ଧାରଣାସ୍ଥଳରେ ବିଡିଓ ଏବଂ ବିଧାୟକ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବିଡିଓ ପାଲଟା ତାରା ବାହିନୀପତିଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିଲେ। ନିଜ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ପ୍ରମାଣ ମାଗିଥିଲେ ବିଡିଓ। ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବିଡିଓଙ୍କୁ ପୋଲିସ ଆସି କାର୍ଯ୍ୟାଳୟ ଭିତରକୁ ନେଇଯାଇଥିଲେ।
ଜଣେ ଲୋକପ୍ରତିନିଧି, ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ବିଧାୟକ ଅଛି କଂଗ୍ରେସ ଦଳର ଜଣେ, ଯଦି ମୋତେ ଏପରି ବ୍ୟବହାର କରୁଛନ୍ତି ସିଏ, ସେ ସାଧାରଣ ବ୍ୟକ୍ତିକି କ'ଣ ବ୍ୟବହାର କରୁନାହାନ୍ତି ବିଡ଼ିଓ? ତାକୁ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଜଣେ ଲେଡ଼ି ଅଫିସରକୁ କେମିତି ବ୍ୟବହାର କରିବା କଥା, ସେ ଜିନିଷ ତ ପ୍ରଥମରୁ ମୋତେ ବହୁତ ବାଧିଛି। ତାପରେ ମୋତେ ଦଳିତ କହିଲେ, ଲେଡ଼ି ଅଫିସର, ଏସବୁ ମୋତେ କଷ୍ଟ ଦେଲା। ଏହାର ସମାଧାନ କେମିତି ହେବ ସେଇଟା ମୁଁ।